ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ଚାଲିଥିବା ବେଳେ ବାକି ସ୍ଥାନରେ ସର୍ଭେ ଚାଲିଛି। ସୋମବାର ସିଂହଦ୍ୱାର ଅଞ୍ଚଳରେ ମାପଚୁପ କରାଯାଇଥିବା ବେଳେ ଗତକାଲି ପଶ୍ଚିମ ଓ ଉତ୍ତର ଦ୍ୱାରର ସର୍ଭେ କାର୍ଯ୍ୟ କରାଯାଇଛି। ଆଜି ବଳକା ଥିବା ମାପଚୁପ କାମ ସାରିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ପୁରୀରେ ଉଚ୍ଛେଦ କାମ ଆଇନ ଅନୁସାରେ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜମି ଅଧିଗ୍ରହଣ ପୂର୍ବରୁ ସମସ୍ତ ପକ୍ଷଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଲୋକମାନଙ୍କୁ ସର୍ବାଧିକ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନବନିଯୁକ୍ତ 5 ଜଣ ଆଇଏଏସ୍ଙ୍କ ଉପସ୍ଥିତିରେ ଏହି ସର୍ଭେ କାର୍ଯ୍ୟ କରାଯାଇଛି। ପ୍ରାୟ 15ରୁ ଅଧିକ କର୍ମଚାରୀ ଏହି ମାପଚୁପ କାର୍ଯ୍ୟରେ ସାମିଲ ହୋଇଛନ୍ତି। ସର୍ଭେ ଓ ମାପଚୁପ କାର୍ଯ୍ୟ ଶେଷ ହେବା ପରେ ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ଚାଲିଥିବା ବେଳେ ବାକି ସ୍ଥାନରେ ସର୍ଭେ ଚାଲିଛି। ସୋମବାର ସିଂହଦ୍ୱାର ଅଞ୍ଚଳରେ ମାପଚୁପ କରାଯାଇଥିବା ବେଳେ ଗତକାଲି ପଶ୍ଚିମ ଓ ଉତ୍ତର ଦ୍ୱାରର ସର୍ଭେ କାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ତ ଅପରପକ୍ଷରେ ବର୍ତ୍ତମାନ ଏହାକୁ ନେଇ ସର୍ଭେ ଚାଲିଛି। ସର୍ଭେରେ କେତେ ଜଣ ନିଯୁକ୍ତି ହୋଇଛନ୍ତି ଏବଂ କେଉଁ କେଉଁ ଆଧାରରେ ଏହି ସର୍ଭେ କରାଯାଉଛି?
ନାଇଁ, ଦେଖନ୍ତୁ ନଳିନୀ, ଗତକାଲି ଏବଂ ଗୋଟାଏ ଦିନ ପୂର୍ବରୁ 75 ମିଟର ଉଚ୍ଛେଦକୁ ଯେଉଁ କ୍ୟାବିନେଟରେ ମଞ୍ଜୁରୀ ହେଇଥିଲା, ଯେଉଁ ମୋହର ଲାଗିଥିଲା, ତାର ମାପଚୁପ ଚାଲିଥିଲା ଏବଂ ଗତକାଲି ତା ମାପଚୁପ ସରିଯାଇଛି। ମୁଁ ଟିକେ ଦେଖିବା ପାଇଁ ଚାହିଁବି, ମୁଁ ଅଛି ବର୍ତ୍ତମାନ ଦକ୍ଷିଣ ଏବଂ ସିଂହଦ୍ୱାର ଠିକ୍ କର୍ଣ୍ଣରରେ କାକୁଡ଼ିଖାଇ ଛକରେ ଅଛି ଏବଂ ଏପଟେ ଦକ୍ଷିଣ ଦ୍ୱାର ପାର୍ଶ୍ୱ ଅଛି। ଏପଟେ ମଧ୍ୟ 75 ମିଟର ଅର୍ଥାତ୍ 248 ଫୁଟ ମାପ ସରିଛି। ଆଉ ଏପଟେ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, ଏଇଟା ହେଉଛି, ଏଇ ରାସ୍ତା ହେଉଛି ବାଲିସାହି ରାସ୍ତା। ଏ ରାସ୍ତା ସିଧାସଳଖ ସମୁଦ୍ର କୂଳରେ ଯେତେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନେ ଆସନ୍ତି, ଅବସ୍ଥାନ କରନ୍ତି, ସେମାନଙ୍କର ଏଇପଟେ ହେଉଛି ଆସିବା ରାସ୍ତା, ଯାହାକି ଏ ରାସ୍ତା ବଡ଼ ସଂକୁଚିତ ଅବସ୍ଥାରେ ଥିବା ହେତୁ ଏଠାରେ ମଧ୍ୟ ମାପଚୁପ ସରିଛି ଏବଂ ହଳଦିଆ ଦାଗ ମଧ୍ୟ ଦିଆଯାଇଛି। ଏବଂ ଅତିରିକ୍ତ ଦାୟିତ୍ୱରେ ଆସିଥିବା 5 ଜଣ ଯୁବ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ଏହା ସହିତ ନଳିନୀ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତକାଲି ଯାହା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଜିଲ୍ଲା ପ୍ରଶାସନ ପ୍ରତି ଯେ କୌଣସି ଲୋକର ବିରୁଦ୍ଧରେ କିଛି କରିବ ନାହିଁ ଏବଂ ଲୋକଙ୍କର କଥା ଶୁଣିବ, ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କ କଥା ଶୁଣିବ ଏବଂ ସେମାନଙ୍କର ଯାହା ପ୍ରାପ୍ୟ ପାଉଣା ହେଉଥିବ ସେମାନଙ୍କୁ ଦେଇ ତାପରେ ଉଚ୍ଛେଦର ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଏବଂ ସେଇ ଧାରାରେ ଗତକାଲି ଏକ ସେଲ୍ ତିଆରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯାହାକି ଏହି ସେଲ୍ର ଦାୟିତ୍ୱରେ ଅଛନ୍ତି ଆମର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି। ଏବଂ ସେଠାରେ ସିଧାସଳଖ ଯେଉଁ ବିସ୍ଥାପିତ ଲୋକ ରହିବେ, ଯେଉଁ ବିସ୍ଥାପିତ ରହିବେ, ସେଇମାନଙ୍କର ଶୁଣାଣି କରାଯିବ, ସେଇମାନଙ୍କର ଅଭିଯୋଗକୁ ସେଇଠାରେ ଶେଷ ନିଷ୍ପତ୍ତି ଦିଆଯିବ ଏବଂ ଯାହା ପାରିଶ୍ରମିକ ତାଙ୍କର ଯାହା ବିସ୍ଥାପନରେ ତାଙ୍କର ସେମାନେ ହରଉଥିବେ ସେମାନଙ୍କୁ ସେଇ ମୂଲ୍ୟ ଦିଆଯିବ। ଇଏ ହେଉଛି ସେ ସେଲ୍ର ମୁଖ୍ୟ ଉଦ୍ଦେଶ୍ୟ ଗଠନ କରିବାରେ। ଏବଂ ଜିଲ୍ଲାପାଳ ସିଧାସଳଖ ସେ ଯେଉଁ ସେଲ୍କୁ ପ୍ରତିନିଧିତ୍ୱ କରିବେ ଏବଂ ଅତିରିକ୍ତ ଜିଲ୍ଲାପାଳ ତାର ଦାୟିତ୍ୱରେ ଅଛନ୍ତି ଏବଂ 5 ଜଣ ଯୁବ ଆଇଏଏସ୍ ମଧ୍ୟ ସମସ୍ତ ଦାୟିତ୍ୱରେ ଅଛନ୍ତି, କିଏ କେଉଁ ଦିଗରେ କାମ କରିବେ। ଗତକାଲି ଯାହା ସରିଛି ମାପଚୁପ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଦକ୍ଷିଣ ଦ୍ୱାର ପାର୍ଶ୍ୱ। ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ପାଖାପାଖି ଏକ ଧାନ କୋଟି ସାହି, ଯାହାକି ପୁରୁଣା ସାହି ଅଛି, ସେ ପର୍ଯ୍ୟନ୍ତ ମାପଚୁପରେ ଯାଇଛି। ଅନ୍ୟ ପକ୍ଷରେ ଆପଣଙ୍କର ସିଂହଦ୍ୱାର ସମ୍ମୁଖରେ ସିଧାସଳଖ କହିବାକୁ ଗଲେ ବାଟା ଦୋକାନ ରହିଛି, ସେ ଯେଉଁ ବାଟା ଦୋକାନ ରହିଛି ସେ ପର୍ଯ୍ୟନ୍ତ ଯାଇଛି, ନବାତଖାନା ଗଳି ରହିଛି ସେ ପର୍ଯ୍ୟନ୍ତ ଯାଇଛି ମାପଚୁପ। ଏବଂ ଉତ୍ତର ଦ୍ୱାର ରହିଛି, ଉତ୍ତର ପାର୍ଶ୍ୱ ମଠ ଠାରୁ ଯାହା ରହିଛି ପଶ୍ଚିମ ଏବଂ ଉତ୍ତର ଦ୍ୱାର ଠିକ୍ କର୍ଣ୍ଣରରେ ଗଳନ୍ତି ଛକ ଉପର ପର୍ଯ୍ୟନ୍ତ ପାଣି ଟାଙ୍କି, ଯାହା ବ୍ରିଟିଶ ଅମଳର ଯେଉଁ ପାଣି ଟାଙ୍କି ଥିଲା ତାକୁ ଓଭରଟେକ୍ କରି ବର୍ତ୍ତମାନ ସେଠାରେ ମଧ୍ୟ ହଳଦିଆ ଦାଗ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ବହୁତ କ୍ଷୟକ୍ଷତି ହେବାର ଯାହା ସମ୍ଭାବନା ରହିଛି ଲୋକମାନଙ୍କର, ତାକୁ ସବୁଠୁ ଦିଆଯିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ମଧ୍ୟ ସମ୍ମତ ପ୍ରକାଶ କରିଛନ୍ତି ଯେ ନିଶ୍ଚିତ ଭାବରେ ସମୟ ସାପେକ୍ଷ। ପଶ୍ଚିମ ଦ୍ୱାରରେ ଯାହା ରହିଛି, ବହୁତ ବଡ଼ ବଡ଼ ଲଜିଂ ରହିଛି, ଧର୍ମଶାଳା ରହିଛି, ଗେଷ୍ଟ ହାଉସ୍ ରହିଛି, ଯାତ୍ରୀ ନିବାସ ରହିଛି ଏବଂ ତା ସହିତ ବହୁତ ପ୍ରାଇଭେଟ ଘର ରହିଛି। ସେଗୁଡ଼ାକ ଉଚ୍ଛେଦ କରିବା ପୂର୍ବରୁ ସମସ୍ତଙ୍କ ସହିତ ବିସ୍ତୃତ ଆଲୋଚନା ହେବ ଏବଂ ବିସ୍ଥାପିତମାନଙ୍କ ପାଇଁ ଯାହା ଥଇଥାନର ବ୍ୟବସ୍ଥା ରଖାଯାଇଛି, ସୁପ୍ରିମକୋର୍ଟଙ୍କର ସିଧାସଳଖ କଡ଼ା ନିର୍ଦ୍ଦେଶ ରହିଛି, ସେ ମୁତାବକ ଜିଲ୍ଲା ପ୍ରଶାସନ କାମ କରିବ। ଏହା ସହିତ ଚତୁଃପାର୍ଶ୍ୱରେ ଯେଉଁ ଚିହ୍ନ ଦିଆହେଇଛି ନଳିନୀ, 170ଟି ଘର ଉଚ୍ଛେଦ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ଏବଂ ତା ସହିତ 140ଟି ଦୋକାନ ଘର ମଧ୍ୟ ଉଚ୍ଛେଦ ହେବ। ତା ସହିତ ଯାହା ରହିଛି କମର୍ସିଆଲ ଘର ବାକି ରହିଛି, ଦୋକାନ ଘର, ତାକୁ ମଧ୍ୟ ଉଚ୍ଛେଦ କରିବାର ଯୋଜନା ରହିଛି। କିନ୍ତୁ ସବୁ ଯୋଜନାର ପୂର୍ବରୁ କୌଣସି ବିରୁଦ୍ଧରେ ସେ ଜିଲ୍ଲା ପ୍ରଶାସନ କାମ କରିବ ନାହିଁ ଏବଂ ଲୋକଙ୍କ କଥା ଶୁଣିବ ପ୍ରଥମେ ଏବଂ ତାପରେ ତାଙ୍କର ବିସ୍ଥାପନରେ ଯାହା କ୍ଷୟକ୍ଷତି ହେଉଥିବ ସିଧାସଳଖ ତାଙ୍କର ଭରଣା କରିବ ଜିଲ୍ଲା ପ୍ରଶାସନ। ସିଧାସଳଖ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏବେ ଜିଲ୍ଲା ପ୍ରଶାସନର ସମସ୍ତ ଯିଏ ଅଛନ୍ତି ଦାୟିତ୍ୱରେ ଏବେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି ନଳିନୀ।
ଚିତ୍ତରଞ୍ଜନ, ଏ କଥା ସ୍ପଷ୍ଟ ହୋଇସାରିଛି, କାରଣ ସୁପ୍ରିମକୋର୍ଟଙ୍କର କହିବା କଥା ଯେଉଁ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ସେହି ଉଚ୍ଛେଦ କାର୍ଯ୍ୟ ସମସ୍ତ ଆଇନ ଅନୁସାରେ ହିଁ କରାଯିବ ଏବଂ ସେହି ଆଧାରରେ ଜିଲ୍ଲାପାଳ ପୁରା ଘଟଣା ଘଟାଉଛନ୍ତି ବା ଯେଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏହାକୁ ନେଇ ସର୍ଭେ କରାଯାଉଛି, ଏହି ସର୍ଭେ କେତେ ଦିନ ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ଉଚ୍ଛେଦ କାର୍ଯ୍ୟ କେବେଠୁ ପୁଣି ଥରେ ଆରମ୍ଭ ହେବ?
ନଳିନୀ, ମୁଁ ଆପଣଙ୍କୁ ଏବେ ଦେଖାଉଥିଲି ସିଧାସଳଖ ଚିତ୍ର, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠାରେ ବର୍ତ୍ତମାନ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ସିଧାସଳଖ ସମସ୍ତ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି ଏବଂ ଏ ଯେଉଁ ସର୍ଭେ ଯେଉଁ ଚାଲିଛି, ଏ ସର୍ଭେ ବର୍ତ୍ତମାନ ବଡ଼ ଗୁରୁ ଦାୟିତ୍ୱ ବହନ କରୁଛି। କାରଣ ସର୍ଭେରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତକାଲି ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଗଲା ଲୋକମାନଙ୍କ କଥା ଶୁଣିବା ପାଇଁ, ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକଙ୍କ କଥା ଶୁଣିବା ପାଇଁ ହେଲେ ଏହା ନିଶ୍ଚିତ ଭାବରେ ସମୟ ସାପେକ୍ଷ, ଏହା କୌଣସି ତରବରିଆ ଭାବରେ କରାଯାଇପାରିବ ନାହିଁ। ସିଧାସଳଖ ଆମେ ଯେଉଁ ରାସ୍ତାରେ ଯାଉଛୁ ଇଏ ହେଉଛି ବାଲିସାହି, ସିଧାସଳଖ ଏ ରାସ୍ତା ସ୍ୱର୍ଗଦ୍ୱାରରେ ପହଞ୍ଚିଛି ଏବଂ ଆପଣ ଦେଖିପାରୁଥିବେ ଆଗରେ ଯେଉଁମାନେ ଅଛନ୍ତି ପୋଲିସ ଅଧିକାରୀମାନେ, ସେମାନେ ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଏ ପ୍ରତିନିଧିତ୍ୱ କରୁଛନ୍ତି ଉପଜିଲ୍ଲାପାଳ ଅଛନ୍ତି। ଏବଂ ସିଧାସଳଖ କହିବାକୁ ଗଲେ ଯେଉଁ ପ୍ରକାରର ସର୍ଭେ କାର୍ଯ୍ୟ ସମୟ ସାପେକ୍ଷ ହେବା କଥା, ନିଶ୍ଚିତ ଭାବରେ କୌଣସି ତରବରିଆ ଭାବରେ ନ କରାଯାଇ ସର୍ଭେ କାର୍ଯ୍ୟ ସରିବ ଏବଂ ଲୋକମାନଙ୍କ କଥା ଶୁଣାଯିବ। ପ୍ରକୃତ ପ୍ରପରଲି ଯାହା ରହିଛି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିସାରିବା ପରେ ତାପରେ ବିସ୍ଥାପିତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏହା ଥିଲା ଗତକାଲି ସୁପ୍ରିମକୋର୍ଟଙ୍କର ଯେଉଁ କଡ଼ା ନିର୍ଦ୍ଦେଶ, ସେହି ମୁତାବକ ସମସ୍ତ ଅଧିକାରୀମାନେ ବର୍ତ୍ତମାନ ସେମାନଙ୍କର ନିଜ ନିଜର କାର୍ଯ୍ୟ କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଯେଉଁ 75 ମିଟର ଅର୍ଥାତ୍ 248 ଫୁଟକୁ ଯେଉଁ ଉଚ୍ଛେଦ କରାଯିବ, ସେ ଉଚ୍ଛେଦରେ ଯେଉଁମାନଙ୍କର କ୍ଷୟକ୍ଷତି ହେବ ସେମାନଙ୍କୁ ପ୍ରପରଲି କୌଣସି ସିଧାସଳଖ କାଲି ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ବିକାଶ ନାମରେ କୌଣସି ପ୍ରକାର ଏମିତି ଅଘଟଣ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଯେ କି କୌଣସି ଜିନିଷ ହରାଇଲା ପରେ ସେ ବେସାହାରା ହେଇ ବୁଲିବ। ନିଶ୍ଚିତ ଭାବରେ କୁହାଯାଇଛି ଯେ ସମସ୍ତଙ୍କ କଥା ଶୁଣିବେ, ସମସ୍ତଙ୍କ କଥା ଟିକନିକ ଚିନ୍ତା କରିବେ, ବିସ୍ଥାପିତମାନଙ୍କ ଠିକ୍ ଭାବରେ ତାଙ୍କର ପ୍ରପରଲି ସେଟିଂ କରାଯିବ ଏବଂ ତା ସହିତ କୌଣସି ସମନ୍ୱୟର ଅଭାବରେ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ନାହିଁ ବୋଲି କଡ଼ା ତାଗିଦ କରିଛନ୍ତି ସୁପ୍ରିମକୋର୍ଟ।
ଚିତ୍ତରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଭଳି ଭାବରେ ଉତ୍ତର ରଖୁଛନ୍ତି ଯେ ପଶ୍ଚିମ ଦ୍ୱାରରେ ଯେହେତୁ ଅନେକ ପ୍ରକାର ପ୍ରାଇଭେଟ ଘର ରହିଛି, ଲଜ୍ ରହିଛି, ଏସବୁକୁ ଯେତେବେଳେ ଉଚ୍ଛେଦ କରାଯିବ ନିହାତି ଭାବରେ ବିବାଦ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ସମସ୍ତଙ୍କ କଥା ଶୁଣିବା ପାଇଁ କିଭଳି ଭାବରେ ଥଇଥାନ କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବା କଥା, ଏସବୁ ଭିତରେ ଯଦି ପଶ୍ଚିମ ଦ୍ୱାର ଦେଇ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଏ, ଆପଣଙ୍କୁ ଲାଗୁଛି କି କିଛି ବି ବିବାଦ ସାମ୍ନାକୁ ଆସିପାରେ ନା ସବୁ କିଛିକୁ ସମନ୍ୱୟ ଢଙ୍ଗରେ କରାଯିବା ପାଇଁ ପ୍ରୟାସ କରାଯିବ?
ନଳିନୀ, ମୁଁ ସବୁଠାରୁ ବଡ଼ କଥା କହିବି, ଓଡ଼ିଶାର ସର୍ବବୃହତ୍ତମ ଉଚ୍ଛେଦ କାର୍ଯ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯାଉଛି, ଓଡ଼ିଶାରେ ସର୍ବବୃହତ। ମୁଁ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି, ଇଏ ଥିଲା ବଣିଆପଟି, ଏ ବଣିଆପଟି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଛି ଉଚ୍ଛେଦ କାର୍ଯ୍ୟ। ଅନ୍ୟ ପକ୍ଷରେ ମୁଁ ଟିକେ ମୋର କ୍ୟାମେରା ପର୍ସନକୁ କହିବି, ଟିକେ ତ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ। ଇଏ ହେଉଛି ଖଜାପଟି, ଇଏ ହେଉଛି ବହୁତ ପୁରାତନ, ଯାହାକି ପୁରୀ ପ୍ରସିଦ୍ଧ ଖଜା, ଯେଉଁଥିପାଇଁ ଜିଆଇ ଟ୍ୟାଗ ପାଇଁ ଲଢ଼େଇ ଚାଲିଛି ଓଡ଼ିଶା ପକ୍ଷରୁ। ଇଏ ହେଉଛି ସେଇ ବହୁ ପୁରାତନ ଖଜାପଟି, ଏମାନେ ମଧ୍ୟ ବିସ୍ଥାପିତ ହେବେ। ଏ ସମସ୍ତ ବିସ୍ଥାପନ ଭିତରେ ସିଧାସଳଖ ଏମାନଙ୍କର କଥା ଶୁଣିବା ପାଇଁ, ଟିକନିକ କଥା ଶୁଣିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯାହା ଆପଣ କହୁଥିଲେ ପଶ୍ଚିମ ଦ୍ୱାରର କଥା, ପଶ୍ଚିମ ଦ୍ୱାରରେ ରହିଛି ବହୁତ ବଡ଼ ବଡ଼ ହୋଟେଲ, ଲଜିଂ, ଧର୍ମଶାଳା, ଗେଷ୍ଟ ହାଉସ୍, ଯାତ୍ରୀ ନିବାସ। ଏ ସମସ୍ତ ଭିତରେ ସବୁ ବହୁତ ଉଚ୍ଚ ଉଚ୍ଚ ଅଟ୍ଟାଳିକା ମଧ୍ୟ ରହିଛି। ସେମାନଙ୍କୁ ଯେତେବେଳେ ଉଚ୍ଛେଦ କରାଯିବ, ସେମାନଙ୍କୁ ଯେତେବେଳେ ବିସ୍ଥାପନ କରାଯିବ, ସମ୍ପୂର୍ଣ୍ଣ ଭାବରେ ଟେକ୍ନିକ୍ ଶୁଣିବେ। ଆପଣ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ତାଜା ଚିତ୍ର ବର୍ତ୍ତମାନ ନ୍ୟୁଜ୍ 7 କ୍ୟାମେରାରେ। ଏବେ ବର୍ତ୍ତମାନ ସମସ୍ତ ପ୍ରକାର ସର୍ଭେ କାର୍ଯ୍ୟରେ ସମସ୍ତ ପ୍ରକାର ଅଧିକାରୀମାନେ ଏଠି ଅଛନ୍ତି ଏବଂ ସମସ୍ତ ଅଧିକାରୀଙ୍କ ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ଏ କାର୍ଯ୍ୟ କରାଯିବା ଭିତରେ ସବୁଠୁ ମୁଖ୍ୟ କାରଣ ରହିଛି ଯାହା କ୍ୟାବିନେଟ୍ର ଅନୁମୋଦନ, ଯାହା ସରକାରଙ୍କର ନିଷ୍ପତ୍ତି ଏବଂ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, 75 ମିଟରକୁ ଉଚ୍ଛେଦ, ଅର୍ଥାତ୍ 248 ଫୁଟ, 240ରୁ 250 ଫୁଟ ମଧ୍ୟରେ ଯେଉଁ ଉଚ୍ଛେଦ କାର୍ଯ୍ୟ, ସେ ଉଚ୍ଛେଦ କାର୍ଯ୍ୟର ପ୍ରାଥମିକ ସର୍ଭେ ସରିଛି। ସମ୍ପୂର୍ଣ୍ଣ ଭାବରେ ହଳଦିଆ ଗୋଲେଇ କଲରର ଦିଆଯାଇଛି, ଚିହ୍ନଟ କରାଯାଇଛି ଚତୁଃପାର୍ଶ୍ୱରେ। ଏବେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ କରିବା ପୂର୍ବରୁ ସମସ୍ତ ବିସ୍ଥାପନ ଯିଏ ଆସୁଛନ୍ତି ତା ଭିତରେ ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ। ସେଥିପାଇଁ ସେଲ୍ ମଧ୍ୟ ଗଠନ ହେଇଛି ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ସମସ୍ତ କଥା ଶୁଣିଲା ପରେ ତାପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଉଚ୍ଛେଦ କାର୍ଯ୍ୟ ଏତେ ସହଜ ନୁହେଁ, କଷ୍ଟସାଧ୍ୟ ହେବ ଏବଂ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଯୁବ ଆଇଏଏସ୍ ଆସିଛନ୍ତି 5 ଜଣ, ସେମାନଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ନିହାତି ଭାବରେ ଖାସ କରି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ କିଭଳି ଭାବରେ କାୟମ ରଖାଯାଇପାରିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।